ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପ୍ରଥମ ଓଡ଼ିଆ ଗାୟିକା ଭାବେ ଇତିହାସ ରଚିଛନ୍ତି ଏବଂ ତାଙ୍କର ବିଜୟ ସମ୍ଭାବନା ଓଡ଼ିଶାବାସୀଙ୍କ ଭୋଟ ଉପରେ ନିର୍ଭର କରେ। ବର୍ତ୍ତମାନ ସୋନି ଲିଭ୍ ଆପ୍ରେ ତାଙ୍କ ପାଇଁ ଭୋଟିଂ ଚାଲିଛି। ସାରା ଓଡ଼ିଶା ତାଙ୍କ ବିଜୟ ପାଇଁ ପ୍ରାର୍ଥନା କରୁଛି। ଜ୍ୟୋତିର୍ମୟୀଙ୍କ ବିଜୟ ଗାଥା ଓଡ଼ିଶାର ଏକ ଛୋଟ ସହରରୁ ଆରମ୍ଭ ହୋଇଥିଲା। ପିଲାଦିନୁ ତାଙ୍କ କଣ୍ଠରେ ଏମିତି ଏକ ଯାଦୁ ଥିଲା, ଯିଏ ଶୁଣୁଥିଲା ସେ ମନ୍ତ୍ରମୁଗ୍ଧ ହୋଇଯାଉଥିଲା। ସେ କେବଳ ଚଳଚ୍ଚିତ୍ରରେ ଗୀତ ଗାଉନଥିଲେ, ବରଂ ଜଣେ ମ୍ୟୁଜିକ୍ ଥେରାପିଷ୍ଟ ଭାବେ କର୍କଟ ରୋଗୀମାନଙ୍କୁ ନିଜ ସ୍ୱରରେ ଆରୋଗ୍ୟ ଓ ଶାନ୍ତି ବାଣ୍ଟୁଥିଲେ। କିନ୍ତୁ ତାଙ୍କ ଆଖିରେ ଥିଲା ଏକ ବଡ଼ ସ୍ୱପ୍ନ, ଭାରତର ସବୁଠାରୁ ବଡ଼ ମଞ୍ଚ ଇଣ୍ଡିଆନ୍ ଆଇଡଲ୍। ମୁମ୍ବାଇର ମଞ୍ଚ ଓ ଓଡ଼ିଶାର ଗର୍ବ ଜ୍ୟୋତିର୍ମୟୀ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଅଡିସନ୍ ଦେଲେ, ବିଚାରକମାନେ ତାଙ୍କ ସ୍ୱରର ପ୍ରଶଂସା ନକରି ରହିପାରିନଥିଲେ। ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ନିଜର ଅସାଧାରଣ ପ୍ରତିଭା ବଳରେ ସେ ଗ୍ରାଣ୍ଡ ଫିନାଲେରେ ପ୍ରବେଶ କଲେ। ଏହା ସହିତ ସେ ଫିନାଲେରେ ପହଞ୍ଚିଥିବା ପ୍ରଥମ ଓଡ଼ିଆ ସଙ୍ଗୀତଜ୍ଞ ହେବାର ସୌଭାଗ୍ୟ ଅର୍ଜନ କଲେ। ଫିନାଲେ ପୂର୍ବରୁ ସେ ଯେତେବେଳେ ନିଜ ଶିକ୍ଷାନୁଷ୍ଠାନ କିଟ୍ ଏବଂ କିସ୍ କ୍ୟାମ୍ପସକୁ ଫେରିଲେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସାରା ରାଜ୍ୟକୁ ତାଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କଲେ। ସେହି ସମୟରେ ହଜାର ହଜାର ଶୁଭେଚ୍ଛୁଙ୍କ ଆଖିରେ କେବଳ ଗୋଟିଏ ଆଶା ଥିଲା, ଜ୍ୟୋତିର୍ମୟୀ ହିଁ ଟ୍ରଫି ଜିତିବେ। ମହାମୁକାବିଲା ରାତିର ପରିବେଶ ଥିଲା ବେଶ୍ ରୋମାଞ୍ଚକର। ସାରା ଭାରତର ଶ୍ରେଷ୍ଠ ପ୍ରତିଭାମାନେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଜ୍ୟୋତିର୍ମୟୀ ଯେତେବେଳେ ମଞ୍ଚକୁ ଆସିଲେ, ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ଓ ଭାବନାକୁ ଗୀତରେ ଢାଳିଦେଲେ। ତାଙ୍କର ସେହି ସୁରମୟ ପ୍ରଦର୍ଶନ ଶେଷ ହେବା ମାତ୍ରେ ସାରା ହଲ୍ କରତାଳିରେ କମ୍ପି ଉଠିଲା। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ କୃପାରୁ ଜ୍ୟୋତିର୍ମୟୀ ନିଶ୍ଚିତ ଜିତିବେ ଓ ଓଡ଼ିଶାର ନାଁ ଜାତୀୟ ସ୍ତରରେ ଉଜ୍ଜଳ କରିବେ। ଆମେ କହି ରଖିବାକୁ ଚାହୁଁଛୁ କି ପୂର୍ବରୁ ଓଡ଼ିଶାରୁ ଅନନ୍ୟା ଶ୍ରୀତମ ନନ୍ଦ ଇଣ୍ଡିଆନ୍ ଆଇଡଲ୍ ଜୁନିୟରରେ ମଧ୍ୟ ବିଜେତା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।